ପ୍ରଧାନମନ୍ତ୍ରୀ ମାଗଣା ସୋଲାର ବିଦ୍ୟୁତ୍ ଯୋଜନା, ଯାହାକୁ ସୂର୍ଯ୍ୟ ଘର ଯୋଜନା ରୂପେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସହଜ ଓ ସୁଲଭରେ ଦିଆଯିବ। ଢେଙ୍କାନାଳ ସରଦେଇପୁର ଗ୍ରାମରେ ସୁଚିତ୍ରା ସାହୁ ନାମକ ଜଣେ ଶିକ୍ଷିତା ମହିଳା ଏହି ସୂର୍ଯ୍ୟ ଘର ଯୋଜନାର ଅଧିକୃତ ବିକ୍ରେତା ରୂପେ ସରକାରୀ ସ୍ୱୀକୃତି ପାଇଛନ୍ତି। ଆଜି ଏହାର ଆନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି। 1 କିଲୋ ୱାଟ୍ରୁ 3 କିଲୋ ୱାଟ୍ ପର୍ଯ୍ୟନ୍ତ ତିନୋଟି ଶ୍ରେଣୀର ଛାତ ଉପରେ ସୋଲାର ସିଷ୍ଟମ ଉପକରଣ ବିକ୍ରି ହେଉଛି। ସମସ୍ତ ଜାତୀୟ ସ୍ତର ବ୍ୟାଙ୍କ ଉପଭୋକ୍ତାମାନଙ୍କୁ ଋଣ ପ୍ରଦାନ କରିବେ। 3 କିଲୋ ୱାଟ୍ ସୂର୍ଯ୍ୟ ଘର ପାଇଁ ଛାତ ଉପରେ 300 ସ୍କୋୟାର ଫୁଟ ସ୍ଥାନ ଆବଶ୍ୟକ। ସୋଲାର ପ୍ୟାନେଲ ଓ ଅନ୍ୟ ବିଦ୍ୟୁତ୍ ଉପକରଣ ପାଇଁ 2,10,000 ଟଙ୍କା ଖର୍ଚ୍ଚ ଲାଗିବ। ସେଥିରୁ କେନ୍ଦ୍ର ଓ ରାଜ୍ୟ ସରକାର 1,38,000 ଛାଡ଼ କରିବେ। ବାକି ଆବଶ୍ୟକ ଅର୍ଥ ଉପଭୋକ୍ତା ଖର୍ଚ୍ଚ କରି ମାଗଣା ବିଦ୍ୟୁତ୍ ସେବା ପାଇବେ ଓ ତାଙ୍କର ବଳକା ବିଦ୍ୟୁତକୁ ସେମାନେ ଟିପିସିଡିଓଏଲ୍ ସଂସ୍ଥାକୁ ବିକ୍ରି କରିପାରିବେ। 3 କିଲୋ ୱାଟ୍ ସୂର୍ଯ୍ୟଘର ମାସିକ 400 ୟୁନିଟ୍ ବିଦ୍ୟୁତ୍ ସଂଗ୍ରହ କରିପାରିବ ବୋଲି ଟାଟା ବିଦ୍ୟୁତ୍ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଜଣେ ବିଦ୍ୟୁତ୍ ଉପଭୋକ୍ତା ନିଜ ସୂର୍ଯ୍ୟ ଘର ଯୋଜନାରୁ କେତେ ପରିମାଣର ବିଦ୍ୟୁତ୍ ମାସିକ ଖର୍ଚ୍ଚ କଲା ଓ କେତେ ପରିମାଣ ବିଦ୍ୟୁତ୍ ଟାଟା କମ୍ପାନୀକୁ ଦେଲା, ତାହାର ହିସାବ ପାଇଁ ଏକ ସ୍ୱତନ୍ତ୍ର ମିଟର ବ୍ୟବସ୍ଥା ମଧ୍ୟ ପ୍ରଣୟନ କରାଯିବ। ଟିପିସିଡିଓଏଲ୍ ଗ୍ରାହକ ଶୋଷଣ ନୀତିକୁ ନେଇ ରାଜ୍ୟ ସାରା ବିକ୍ଷୋଭ ଚାଲିଥିବା ବେଳେ ଏହି ସୂର୍ଯ୍ୟ ଘର ଯୋଜନା ଗ୍ରାହକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି କରୁଛି।
ଚିନ୍ତା କରୁଛୁ ଲୋକଙ୍କର କିଛି ଉପକୃତ ହେବ। ଯେହେତୁ ବିଲ୍ ସେ ଏମିତି ଦେଇପାରୁନାହାନ୍ତି, ଗରିବ ଲୋକଟେ ଜାଳିବା ପାଇଁ ଭାରି କଷ୍ଟ ହେଇଯାଉଛି। ସେଇଥିପାଇଁ ଆମେ ଗୋଟେ ନୂଆ ଯୋଜନା କରିଛୁ, ଲୋକ କେମିତି ଏଥିରେ ଉପକୃତ ହେଇକି ସେ ତାଙ୍କର ଦେୟ ପଇଠ କରିପାରିବେ। ଯେହେତୁ PM ସୂର୍ଯ୍ୟ ଯୋଜନା ବାହାରିଛି, ସବସିଡ଼ି ହେଇଛି, ଲୋକ ସେଥିରେ ଏମିତି କରିପାରୁନଥିଲେ, କିନ୍ତୁ ସବସିଡ଼ି ଯେହେତୁ ଆସିଛି, ସମସ୍ତେ ଆମ ଗରିବ ଲୋକ ଆଜି ବି ନେଇପାରିବା।
ଡକ୍ଟର ନରହରି ଦାସ। ନା, ଦେଖନ୍ତୁ, ଯୋଜନା ତ ଠିକ୍ ଅଛି, ଯଦି ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହୁଏ ତାହେଲେ ନିଶ୍ଚିତ ଭାବରେ ଭଲ ସୁଫଳ ମିଳିବ। ମୁଁ ଯେଉଁ ପ୍ରଥମେ ଗୋଟେ କୋଶ୍ଚିନ୍ କରିଥିଲି, ମୁଁ ବି କ୍ଲିଅର୍ ହେଇପାରିଲିନି, ବର୍ତ୍ତମାନ ସୁଦ୍ଧା 100% କ୍ଲିଅର୍ ହେଲି ନାହିଁ। ଯଥା ଯେଉଁ ସୂର୍ଯ୍ୟଘର ଯୋଜନାରେ ସୋଲାର ପୋଲ୍ସ ଲାଗୁଛି, ସେଠି ଯେତିକି କରେଣ୍ଟ ଉତ୍ପାଦନ ହେଉଛି ସେଇଟା ଯାଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଦୈନିକ କେତେ ଉତ୍ପାଦନ ହେଲା, କେତେ ଗଲା, ଆମେ କ୍ଲିଅରଲି ଜାଣିବା ଉଚିତ। ଆମକୁ ବିଲ୍ରେ ଲେଖିକି ଦିଆଯାଉ, ଯେମିତି ଦିଆଯାଉ, ଆମେ କେତେ ଖର୍ଚ୍ଚ କଲୁ ସେଇଟା ବି ଜାଣିବା ଉଚିତ। ଅବଶିଷ୍ଟ ଯେଉଁ ବଳକା ରହିଲା, ମନେ କରନ୍ତୁ ସୂର୍ଯ୍ୟକିରଣ ଯେଉଁଦିନ ପଡ଼ୁନାହିଁ ସେଦିନ ଆମର ଆଡ଼ଜଷ୍ଟ ହେଲା, ଏମିତି ଆଡ଼ଜଷ୍ଟ ହେଇ ହେଇ ଗୋଟେ ବର୍ଷରେ ତ ଆମର ଯେତିକି ଅଧିକା ହେଇଥିବ, ମନେ କରନ୍ତୁ ଯଦି ବହୁତ ଅଧିକା ହେଇଥିବ, ତାକୁ କାହିଁକି ସୋଲାର ଡିପାର୍ଟମେଣ୍ଟ ନେଇଯିବ? ଆମକୁ ନେକ୍ସଟ ଇୟରକୁ କାହିଁ ଦେବ ନାହିଁ? ନଦେଲେ ପଇସା କାହିଁ ଦେବ ନାହିଁ? ଏକ। ଦ୍ୱିତୀୟ କଥା, ଯେଉଁ 300, 400, 500 ୟୁନିଟ୍ କଥା ଉଠୁଛି, ରୁରାଲ୍ ଏରିଆରେ ହେଉ କି ଟାଉନ୍ ଏରିଆରେ ହେଉ, ନିମ୍ନ ମଧ୍ୟବିତ୍ତଠୁ ମଧ୍ୟବିତ୍ତ ପର୍ଯ୍ୟନ୍ତ 150ରୁ 200, ତାଠୁ ଅଧିକା ହେଉନାହିଁ କାହାରି। ଆଉ ଖରା ମାସରେ 2 ଦିନ, 2 ମାସ, 3 ମାସ ଖଣ୍ଡେ ସେ ଟିକେ ଅଧିକା ଆସୁଛି, କିନ୍ତୁ 250, 300ରୁ ଅଧିକା ହେଉନାହିଁ। ମୁଁ ଭାବୁଛି ଯେତିକି ଉତ୍ପାଦନ ହେଉଛି ଆମର ନିଶ୍ଚିତ ଅଧିକ ବଳକା ହେବ, ତେଣୁ ଆମର ବଳକାଟା ଆମକୁ ମିଳିଲେ ଭଲ ହୁଅନ୍ତା।